ଏଇଟା ଦେଖନ୍ତୁ, ଏଇଟା ହେଉଛି ମାମୁଲ ଘର ସ୍କୁଲ। ତ ଏଇଟା ଦେଖିଲେ ଆପଣ ଯୋଉଟା, ଏଇଟା ତାଙ୍କ ଘର ଥିଲା, ଆମ କ୍ଲବ୍ ଫ୍ରଣ୍ଟ ଥିଲା। ଆଉ ମୁଁ ବି ଭାବୁଛି କି ଆମ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି। ଏଇଟା ହେଉଛି ଆମ ଅନୁଗୁଳ ଫେମସ୍ ଦହିବରା, ମାୟାବାଇ ଦହିବରା। ଏଇଟା ମାୟାବାଇ ସ୍ପେଶାଲଟା ବୋଧେ ନାଇଁ?
ସ୍ପେଶାଲ।
ଏଇଟା ହେଉଛି ପ୍ଲେନ୍ଟା, ଆଉ ଏଇଟା ହେଉଛି ପୁରା ଫୁଲ୍। ଦେଖନ୍ତୁ କେତେ ଦହି ଲାଗିଛି। ଅଧଘଣ୍ଟାରେ ମାୟା ଭାଇ, ଅଧଘଣ୍ଟାରେ ଗୋଟେ ପ୍ଲେଟ୍ ମିଳିବ ଜଣକୁ ନାଇଁ?
15 ମିନିଟ୍।
15 ମିନିଟ୍ ଲାଗିବ ପୁରା ଗୋଟେ ପ୍ଲେଟ୍ ପାଇବା ପାଇଁ ହେଲେ। ଫାଇନାଲି ଆସିଗଲା ଖାଇବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to our YouTube channel Couples Ka Dhaba. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆକ୍ଚୁଆଲି ବହୁତ ଦିନ ହେଲାଣି ଆମେ ଭିଡ଼ିଓ ଆଣିପାରୁନୁ। କ'ଣ ପାଇଁ? ମାମୁଲ ପଳେଇଥିଲେ ତାଙ୍କ ଘରକୁ 15-20 ଦିନ ପାଇଁ। ସିଏ ନଥିଲେ ଆଉ ତାଙ୍କ ମୋବାଇଲରେ ହିଁ ଆମେ ମାନେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛୁ ଆଉ ତାଙ୍କ ମୋବାଇଲରେ ଆମେ ୟୁଟ୍ୟୁବଟା କରିଛୁ, ଯେଉଁଥିପାଇଁ କି ସେ ମୋବାଇଲ ନେଇକି ପଳେଇଥିଲେ ଆଉ ଆମେ ଭିଡ଼ିଓ ବି ସେଇଥିପାଇଁ କରିପାରୁନଥିଲୁ। କ'ଣ ପାଇଁ ନା ସିଏ ରହିଲେ ସେଠି, ମୁଁ ରହିଲି ଏଠି। ମୁଁ ଡ୍ୟୁଟି ପଳାଏ, ସିଏ ତାଙ୍କର ରହିଲେ, ସେ ସେପଟେ ତାଙ୍କର କମ୍ପ୍ୟୁଟର କ୍ଲାସ୍ ଫ୍ଲାସ୍ ଯାଆନ୍ତି। ଆଉ ଯେଉଁଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ। ଆଉ ସେ ଆସିଛନ୍ତି ଏବେ, ଦିନେ 2 ଦିନ ହେବ ଆସିକି ପହଞ୍ଚିଛନ୍ତି। ଆଉ ଆମେ ଆପରଠୁ ପୁରା ରେଗୁଲାରଲି ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରିବୁ। ଆଉ ଆମକୁ ସେମିତି ମାନେ ସପୋର୍ଟ କରୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ କି ଆମକୁ ଆହୁରି ଇଚ୍ଛା ହେବ ଭିଡ଼ିଓ ଭଲ ଭଲ ଆଣିବା ପାଇଁ। ଆଉ ଦେଖନ୍ତୁ ମାମୁଁ କ'ଣ କରୁଛନ୍ତି ଏଠି, କମ୍ପ୍ୟୁଟର କ୍ଲାସ୍ ପାଇଁ ବାହାରିଲେଣି। ତ ମାନେ ବହୁତ ସାରା ମାନେ ମେସେଜ ଆସିଛି। ଖୁସି ଲାଗିଲା ଯେ ଯାହା ହଉ ଆମ ଭିଡ଼ିଓକୁ ବି ଦେଖିବା ପାଇଁ ମାନେ ଲୋକଙ୍କ ଇଣ୍ଟରେଷ୍ଟ ଅଛି। ମାନେ ଇନଷ୍ଟାଗ୍ରାମରେ ମେସେଜ ଆସିଛି, କମେଣ୍ଟ ବି ବହୁତ ଆସିଛି କି କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ପାଇଁ ଭିଡ଼ିଓ ଆସୁନି। ଆଉ ମୋ ସାଙ୍ଗସାଥି ମାନେ ବି କଲ୍ କରିକି ବି କହିଛନ୍ତି ଯେ କ'ଣ ପାଇଁ ଭିଡ଼ିଓ ଆସୁନି। ମୁଁ ସେମାନଙ୍କୁ କହିଦେଇଥିଲି କି ନାଇଁ, ମାମୁଲ ନାହିଁ, ତ ସେମାନେ ଜାଣି ଯାଇଥିଲେ। କିନ୍ତୁ ଆପଣମାନେ ଫ୍ରେଣ୍ଡ ଜାଣିନଥିଲେ, ଯେଉଁଥିପାଇଁ କି ଭିଡ଼ିଓ ଆମେ କରିପାରୁନଥିଲୁ। ଆ ପରଠୁ ଆମେ କିନ୍ତୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବୁ, ମାନେ ଡେଲି ଯେମିତି ହେଲେ ବି। ମୁଁ ଭାବିଛି କି 30 ଦିନରେ 30ଟାଙ୍କ ଭିଡ଼ିଓ ଯେମିତି ଏ ମାସରେ ପଡ଼ିବ ଆଜିଠୁ। ତ ସେଥିପାଇଁ ମାନେ କଣ୍ଟିନ୍ୟୁ ପୁରା ଅପଲୋଡ଼ ଭିଡ଼ିଓ ପଡ଼ିବ। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ମାମୁଲ ତ ଏବେ କମ୍ପ୍ୟୁଟର କ୍ଲାସ୍ ବାହାରିଲେ, ତାଙ୍କୁ ନେବା କମ୍ପ୍ୟୁଟର କ୍ଲାସ୍। ଚାଲନ୍ତୁ, ଆଉ ମମି ବି ଦେଖିବାକୁ ଚାଲନ୍ତୁ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ବାହାରିବୁ। ପୁରା ବଢ଼ିଆ ପାଗ ହେଇଛି ସକାଳ। ମୋ ସାଇଡ଼୍ ବସିଛନ୍ତି, ମୋ ମମି ଏଇଠି ବାସନ ମାଜୁଛନ୍ତି। ମମି, ହାଲୋ କରିଦେଲ। ତ ଠିକ୍ ଅଛି, ଚାଲନ୍ତୁ ଯିବା କମ୍ପ୍ୟୁଟର କ୍ଲାସ୍ ଯିବା। ଆମକୁ ନେଇକି କମ୍ପ୍ୟୁଟର କ୍ଲାସ୍ ଯିବା ଚାଲନ୍ତୁ। ସରିଲା ତମର? ହୁଁ। ତ ଏଇଠି ଆସିଗଲେ ଫ୍ରେଣ୍ଡସ୍, ମାମୁଲ ଆସିଗଲେ। ଆଉ ସେ ବି ଯିବେ କମ୍ପ୍ୟୁଟର କ୍ଲାସ୍ ଯିବେ। ମୋ ମମି ସେପଟେ କାମ କରୁଛନ୍ତି, ସେ ଯିବେ କ୍ଲାସ୍। ତ ଠିକ୍ ଅଛି, ଚାଲନ୍ତୁ କମ୍ପ୍ୟୁଟର କ୍ଲାସ୍ ନେଇକି ଆସିବା। କେମିତି କ'ଣ ଆଜି ଦିନଟା କଟୁଛି ଆପଣଙ୍କୁ ନିଶ୍ଚୟ ସେୟାର କରିବୁ। ତ ବାହାରିଲେ ମାମୁଲ ଆମର, ନାକରେ ଭିକ୍ସ ଫିକ୍ସ ମାରି। ଏଇଠି ନେଇଯିବା ଗାଡ଼ି ଚାବି, ଯିବା ମାମୁଲକୁ କମ୍ପ୍ୟୁଟର କ୍ଲାସ୍ ଛାଡ଼ିବା, ତାପରେ ଆସିବା। ମୋ ସ୍କୁଟିଟା ବି ଖରାପ ହେଇଥିଲା ଫ୍ରେଣ୍ଡସ୍, ଠିକ୍ ହେଇଯାଇଛି। କାରଟା ବି ଖରାପ ହେଇଥିଲା, ଏବେ ଠିକ୍ ହେଇଯାଇଛି। ଫ୍ରେଣ୍ଡସ୍, ଗୋଟେ ଆପଣଙ୍କୁ ଜିନିଷଟା ଦେଖାଉଛି। ଜିନିଷ ମାନେ କ'ଣ, ଦିଦି ନମ୍ବର ୱାନ୍ ଶୋରେ ଆପଣ ଦେଖିଥିବେ, ମୁଁ ଯେଉଁ କହିଥିଲି କି ଆମ କ୍ଲବ୍ ଫ୍ରଣ୍ଟଟା ହେଉଛି ତାଙ୍କ ଘର ଆଉ ତା ସାଇଡ଼୍ଟା ହେଉଛି ମନ୍ଦିର। ତ ମୁଁ ଦେଖାଉଛି, ଦେଖନ୍ତୁ, ମାନେ କ୍ଲବ୍ ଫ୍ରଣ୍ଟ, ଆମ ତାଙ୍କ ଘର ଫ୍ରଣ୍ଟଟା ହେଉଛି ଆମ କ୍ଲବ୍ ବୋଲି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହିଁ ହେଉଛି ତାଙ୍କ ଘର। ଏଇଟା ହେଉଛି ତାଙ୍କ ଘର ଆଉ ଏଇଟା ହେଉଛି ଆମ କ୍ଲବ୍ ଆଉ ଏଇଟା ହେଉଛି ମନ୍ଦିର, ଯେଉଁଥିରେ କି ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା। ତ ଏଇଟା ଦେଖିଲେ ଆପଣ ଯେଉଁଟା, ଏଇଟା ତାଙ୍କ ଘର ଥିଲା, ଆମ କ୍ଲବ୍ ଫ୍ରଣ୍ଟ ଥିଲା। ଆଉ ବହୁତ ସାରା କମେଣ୍ଟ ଆସୁଛି କି ମାନେ ଆପଣଙ୍କ ଲଭ୍ ଷ୍ଟୋରି ଭିଡ଼ିଓ ଆଣନ୍ତୁ ବୋଲି। ଆଉ ମୁଁ ବି ଭାବୁଛି କି ଆମ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି। ଆଉ ଯଦି ଚାହୁଁଛନ୍ତି ଆମ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବା ପାଇଁ, କମେଣ୍ଟ ମାନେ କରନ୍ତୁ। ଏଇ ଭିଡ଼ିଓଟାରେ ଯଦି କମେଣ୍ଟ ଆସିବ, 100ଟା କମେଣ୍ଟ ଆସିବ, ତାହେଲେ ମୁଁ ଭାବୁଛି କି ଲଭ୍ ଷ୍ଟୋରି ଭିଡ଼ିଓ କରିବି। ଠିକ୍ ଅଛି, ଚାଲନ୍ତୁ ଯିବା କମ୍ପ୍ୟୁଟର କ୍ଲାସ୍। ତ ଫ୍ରେଣ୍ଡସ୍, ମାମୁଲ ଏବେ କମ୍ପ୍ୟୁଟର କ୍ଲାସ୍ରୁ ପଳେଇ ଆସିଲେ। ଆମେ ଆସିକି ପହଞ୍ଚିଗଲୁ ପୁରା ଅନୁଗୁଳର ଫେମସ୍ ଦହିବରା, ମାୟା ଭାଇ ଦହିବରା। ମାୟା ଭାଇଙ୍କ ଦହିବରା ଥରେ ଖାଇବ, କଟକ ଦହିବରା ବି ଭୁଲିଯିବ। ଅନୁଗୁଳରେ ବହୁତ ଫେମସ୍। ଟୋଟାଲ୍ ଘଣ୍ଟେ ଦେଢ଼ ଘଣ୍ଟା ହିଁ ସେ ଯେଉଁ ଲଗାନ୍ତି ଦୋକାନ।
ଫାଷ୍ଟ ବହିନି ଯଦି ଫୋନ୍ ପେ ହେଲା ନାଇଁ କି, ମୁଁ କ୍ୟାସରେ ଟଙ୍କା 500 ବି ରହୁନି।
ଭଲ ନା ବ୍ୟାଙ୍କ?
ମୁଁ ହେଇଦେବି ଆଗ ହାତ।
ବ୍ୟାଙ୍କକୁ ପଳଉଛି ଆଉ।
ବ୍ୟାଙ୍କ ପଳେଇଲେ, ମାର୍କେଟ ଗଲା
ଉଠେଇବ ଏଟିଏମ୍ରେ।
ଏଟିଏମ୍ ଯାହାଠୁ ମୁଁ ଆଣୁଛି, ତାଙ୍କର ଫୋନ୍ ପେ ରଖୁନା। ଏତିକି କ୍ୟାସରେ କରିଛି।
ରାଗ ଦବ ତାକୁ।
ରାଗ।
ହୁଁ। ଦେଖନ୍ତୁ ଫ୍ରେଣ୍ଡ, କେତେ ମାନେ ସୁନ୍ଦର ଦେଖାଯାଉଛି ଖାଲି ମାନେ ଦହିବରାଟା। କେମିତି ଲାଗୁଛି? ଥରେ ଖାଇକି ଦେଖିବେ। ଭି ମାର୍ଟ ଆମର ଯେଉଁ ଅଛି, ତା ଫ୍ରଣ୍ଟରେ ହିଁ ଭାଇ ଠିଆ ହେଉଛନ୍ତି। ଆଉ ବଜାର ଛକ ଆଡ଼ୁ ସେପଟୁ ଆସିଲା ବେଳକୁ ଏପଟେ ଲେଫ୍ଟ ସାଇଡ଼୍ରେ ଠିଆ ହେଉଛନ୍ତି। ସେଇପଟୁ ଆମେ ସେ ବଜାର ଛକ ଆଡ଼ୁ ଆସିଲା ବେଳକୁ, ଏବେ ସକାଳ ବୋଲି ଟିକେ ଫାଙ୍କା ଅଛି, ନହେଲେ ଫ୍ରେଣ୍ଡସ୍ ପ୍ରବଳ ଭିଡ଼ ହୁଏ। ଆମ ଅନୁଗୁଳର ପୁରା ଫେମସ୍ ଦହିବରା। ଟାଇମ୍ ହେଇନି ଆକ୍ଚୁଆଲି, ଏବେ ଜଷ୍ଟ ଆସିକି ପହଞ୍ଚିଛନ୍ତି, ନହେଲେ ଏତେବେଳକୁ ପୁରା କ୍ରାଉଡ଼ ଯେ ଅଧଘଣ୍ଟେ ଠିଆ ହେବାକୁ ପଡ଼ିଥାନ୍ତା। ମାମୁଲ ଖାଲି କ୍ଲାସ୍ରୁ ଏବେ ଆସିଲା, ଏଇଠି ଦହିବରା ଆସି ଖାଇକି ଯାଏ। ତ ଏବେ ପୁରା ଫାଙ୍କା ଅଛି, ନହେଲେ ଆଉ 15 ମିନିଟ୍ ଯିବ, ଏତେ ଭିଡ଼ ହେବ ଯେ ଆପଣ ଦେଖିପାରିବେନି। ଅଧଘଣ୍ଟାରେ ମାୟା ଭାଇ, ଅଧଘଣ୍ଟାରେ ଗୋଟେ ପ୍ଲେଟ୍ ମିଳିବ ଜଣକୁ ନାଇଁ?
15 ମିନିଟ୍।
15 ମିନିଟ୍ ଲାଗିବ ପୁରା ଗୋଟେ ପ୍ଲେଟ୍ ପାଇବା ପାଇଁ ହେଲେ। ଏଇଟା ମାୟା ଭାଇ ସ୍ପେଶାଲ ବୋଧେ ନାଇଁ?
ସ୍ପେଶାଲ।
ନର୍ମାଲଟା?
ନର୍ମାଲ।
ମାନେ ନର୍ମାଲ ହାଣ୍ଡି ଛୋଟ ହେଇଗଲାଣି, ଏଥର ସ୍ପେଶାଲ ହାଣ୍ଡି ପୁରା ବଡ଼ ହେଇଗଲାଣି, ଡିମାଣ୍ଡ ହେଇଗଲାଣି ସ୍ପେଶାଲର। ଏଇଟା ହେଉଛି ପ୍ଲେନ୍ଟା, ଆଉ ଏଇଟା ହେଉଛି ପୁରା ଫୁଲ୍। ଦେଖନ୍ତୁ କେତେ ଦହି ଲାଗିଛି, ଆଉ ବରାଟା ପୁରା ସ୍ମୁଥ୍ ପୁରା ମାୟା ଭାଇଙ୍କର।
ଦେଲେ।
ସବୁ ବଟା ମସଲା ଦେଖନ୍ତୁ ୟୁଜ୍ ହେଉଛି, କିଛି ବି ମାନେ ଗୁଣ୍ଡା ଦେଖନ୍ତୁ। ନର୍ମାଲ ଫୁଲଟା ସେ ନେଉଛନ୍ତି 30 ଟଙ୍କା, ସ୍ପେଶାଲଟା ନେଉଛନ୍ତି 40 ଟଙ୍କା। ଆଉ କ'ଣ ଖାଇବୁ? ତ ଫ୍ରେଣ୍ଡସ୍, ଏବେ ଦହିବରା ଖାଇବା ସରିଗଲା, ଚାଲନ୍ତୁ ବାହାରିବା ଘରକୁ। ଫ୍ରେଣ୍ଡସ୍, ଆମେ ତ ଏବେ ଖାଇକି ପଳେଇ ଆସିଲୁ। ଏଇଠୁ ଟିକେ ଅଣ୍ଡା ନେଇଯିବା। ଅଣ୍ଡା ନେଇଯିବ ମାମୁଲ, ଭୁଜିଆ କରିବ। ଅଣ୍ଡା ଭୁଜିଆ ରୁଟି ଖାଇକି ଯିବା ଡ୍ୟୁଟି। ପୁଅ, ଅଣ୍ଡା ତିନିଟା ଦେଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଗରେ ମୁଁ ଦେଖାଉଛି ଆପଣଙ୍କୁ, ସେଇ ଯେଉଁ ସ୍କୁଲଟା ଦେଖୁଛନ୍ତି, ସେଇ ସ୍କୁଲରେ ହିଁ ମାମୁଲ ପାଠ ପଢ଼ୁଥିଲେ। ଆଉ କେଉଁ ରୋଡ଼ରେ ବି ସେ ଆସୁଥିଲେ, ଚାଲନ୍ତୁ ଦେଖିଦେବି ତାଙ୍କ ଘର ପଟୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ମାମୁଲ ଘର ସ୍କୁଲ। ମାନେ ମୁଁ ବି ଏଇ ସ୍କୁଲରେ ପାଠ ପଢ଼ୁଥିଲି। ମୋର ତ ବହୁତ ଜଲ୍ଦି ପାସ୍ ଆଉଟ୍ ହେଇଥିଲା ତାଙ୍କଠୁ। ଆଉ ଏଇ ସ୍କୁଲରେ ସେ ପାଠ ପଢ଼ୁଥିଲେ। ଆଉ ଚାଲନ୍ତୁ ଦେଖେଇବି କେଉଁଠି ତାଙ୍କୁ ମୁଁ ପ୍ରପୋଜ୍ କରିଥିଲି। ଆଉ ମୁଁ ତାଙ୍କୁ ଚାଲନ୍ତୁ ଦେଖାଉଛି କେଉଁଠି ପ୍ରପୋଜ୍ କରିଥିଲି। ମୁଁ ପୁରା ଠିକ୍ ମାନେ ପୁରା ମୋର ଏବେ ବି ମନେ ଅଛି, ଏଇ ବିଲ୍ଡିଂ ତଳେ ଏଇଠି ହିଁ ପ୍ରପୋଜ୍ କରିଥିଲି। ଆଉ ଟିକେ ଆଗରେ ହିଁ ତାଙ୍କ ଘରଟା ପଡ଼ିବ। ଏଇଟା ପୁରା ଫାଙ୍କା ଥିଲା, ଏଇଠି ହିଁ ତାଙ୍କୁ ପ୍ରପୋଜ୍ କରିଥିଲି। ଏଇଟା ଦେଖନ୍ତୁ, ଆଉ ଯେଉଁ ମୁଁ ଯେଉଁ କହୁଛି ଆମ ଜଗନ୍ନାଥ ମନ୍ଦିର, ଏଇଟା ହିଁ ହେଉଛି ଆମ ଜଗନ୍ନାଥ ମନ୍ଦିର। ଗଲେ ଟିକେ ବାଟ ଗଲେ ଆମ ଘର ପଡ଼ିବ। ଏଇଠି ଜଷ୍ଟ ଏଇ ଟର୍ଣ୍ଣିଂଟା ବଙ୍କୁ ବଙ୍କୁ ଆମ ଘର ପଡ଼ିବ। ବହୁତ ପାଖରେ ଡିଷ୍ଟାନ୍ସ, ମାନେ 10ଟା ଘର ମୁଁ ଯେମିତି କହିଥିଲି ସେଇଭଳିଆ 10ଟା ଘର ହିଁ ଟୋଟାଲ୍ ହେବ। ତ ସେଇଟା ଥିଲା ତାଙ୍କ ଘର। ଆଉ ଏଇଟା ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ମାନେ ଟୋଟାଲ୍ 10ଟା ହିଁ ଘରର ଡିଫରେନ୍ସ ଜମା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଦେଖିଲେ ତାଙ୍କ ଘରଠୁ ଆମ ଘରର ଡିଫରେନ୍ସଟା ତ ଦେଖିଲେ, ଟୋଟାଲ୍ 10ଟା ହିଁ, ମାନେ 10-12ଟା ଘର ଛାଡ଼ିକି ହେବ। ଆଉ ମାମୁଲ ନେଇ ଆସିଲେ ଅଣ୍ଡା, ମୁଁ ଖାଲି ଆଣିଛି। ଆଜି ତ କେହି ଖାଇବେନି ଅଣ୍ଡା, ତ ମୋର ଭୁଜିଆ କରିଦେଲେ ମୁଁ ଅଣ୍ଡା ଖାଇବି। ମମ୍, क्या करिस?
କ୍ଷୀର ବସେଇସ୍? ଅନ୍ଧାରେ କ'ଣ କରୁଛ ଯେ?
ନା ନାଇଁ, ପୂଜା କରିନା।
ତ ମୋ ମମି ସକାଳୁ କ୍ଷୀର ଆସିଲେନି ଯେ କ୍ଷୀର ବସେଇଛନ୍ତି। ଆଉ ମାମୁଲ ଏପଟେ ରୁଟି କରିଦେଇକି ଯାଇଥିଲେ। ଆଉ ଭାବୁଛି ମାନେ ଏତେ ମେସେଜ ଆସୁଛି, ମାନେ ଏତେ ମେସେଜ, ମାନେ ମୁଁ କହିବିନି ବହୁତ ମେସେଜ ଆସୁଛି, ବଟ୍ ମେସେଜ ବହୁତ ଆସୁଛି ଯେ ତମ ଲଭ୍ ଷ୍ଟୋରି ଭିଡ଼ିଓ କର, ଲଭ୍ ଷ୍ଟୋରି ଭିଡ଼ିଓ କର। ଆଉ ମାନେ ଭାବିଛି ଲଭ୍ ଷ୍ଟୋରି ଭିଡ଼ିଓ କରିବି ବୋଲି, ତଥାପି ଦେଖାଯାଉ କରିପାରୁଛି ନା ନାହିଁ। ମେନ୍ ନୂଆ ନୂଆ ଭିଡ଼ିଓ କରୁଛି ନା, ତ ମାନେ ଷ୍ଟାର୍ଟିଂରୁ ଲଭ୍ ଷ୍ଟୋରି ଭିଡ଼ିଓ କରିବି ନା ନାହିଁ, ମୁଁ ସେଟା ବି ଭାବୁଛି। କିନ୍ତୁ ଯଦି ଲଭ୍ ଷ୍ଟୋରି ଭିଡ଼ିଓ କରିବି, ତାହେଲେ ଗୋଟେ କମେଣ୍ଟ ସିଓର କରନ୍ତୁ। ଆଉ ଆପଣ ଯଦି କମେଣ୍ଟ କରିବେ, ଭିଡ଼ିଓରେ ଯଦି 100ଟା କମେଣ୍ଟ ହେଇଯିବ, ତାହେଲେ ମୁଁ ସିଓର ମାନେ ଲଭ୍ ଷ୍ଟୋରି ଭିଡ଼ିଓ କରିବି। ଆଉ ଚାଲନ୍ତୁ ଖାଇବା, ଖାଇକି ଡ୍ୟୁଟି ଯିବା। ତ ଫ୍ରେଣ୍ଡସ୍, ମୁଁ ବାହାରିକି ପଳେଇ ଆସିଲି। ଆଉ ମାମୁଲ ଏପଟେ ବନଉଛନ୍ତି। ଚମକି ପଇଲୁ କି? ଛେପ ପକଉଛି, ଚମକି ପଇଲୁ। ତ ଫ୍ରେଣ୍ଡସ୍, ମାମୁଲ ଏଇଠି ବନଉଛନ୍ତି ଅଣ୍ଡା ଭୁଜିଆ। ଖାଇବା, ଡ୍ୟୁଟି ଯିବା। ମୁଁ ବାହାରିକି ପଳେଇ ଆସିଲିଣି। ଫାଇନାଲି ଆସିଗଲା ଖାଇବା। ତାତି ଯିବି। ଭୁଜିଆଟା ତ ବଢ଼ିଆ କରୁଛୁ। ହଁ, ଦେଖିବା ଖାଇ କେମିତି ହେଇଛି। ଭଲ ତ ଦେଖାଯାଉଛି। ସକାଳୁ ସକାଳୁ ସେ କ୍ଲାସ୍ ଗଲେ, କ୍ଲାସ୍ ଯାଇକି ଆସିକି ସାଙ୍ଗେ ସାଙ୍ଗେ ବନେଇଲେ। ଆଜିଠୁ ତ ଆମେ ପୁଣି ଭିଡ଼ିଓ ବନେଇବା ଷ୍ଟାର୍ଟ କଲୁ। ଆଉ ଟ୍ରାଏ କରିବା ଆଜିଠୁ ପୁରା କଣ୍ଟିନ୍ୟୁ ଡେଲି ଯେମିତି ଆମ ବ୍ଲଗିଂ ମାନେ ଭିଡ଼ିଓ ଅପଲୋଡ଼ ହେବ। ଖାଲି ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ, ଯେଉଁଥିପାଇଁ କି ଇଚ୍ଛା ହେବ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲି ଡେଲି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଭ୍ୟୁ ଯେମିତି ଆସିଲେ ବି ଆସୁଛି, କିନ୍ତୁ ସବସ୍କ୍ରାଇବ୍ ବଢ଼ୁନି ଟୋଟାଲି। ଯେଉଁଥିପାଇଁ କି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଲଭ୍ ଷ୍ଟୋରି ଭିଡ଼ିଓ କଥା ରହିଲା, ଲଭ୍ ଷ୍ଟୋରି ଭିଡ଼ିଓ ମାନେ ବହୁତ ଜଣ କମେଣ୍ଟ ବି କରିଛନ୍ତି, ଆପଣ ଦେଖିବେ। ଆଉ ବହୁତ ମେସେଜ୍ ଆସୁଛି ଇନଷ୍ଟାଗ୍ରାମ, ମୋ ଇନଷ୍ଟାଗ୍ରାମ ମେସେଜ୍, ତାଙ୍କର ମାନେ ଲିଙ୍କ୍ ମୁଁ ଦେଇଦେଇଥିଲି ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମରେ ବହୁତ ମେସେଜ୍ ଆସୁଛି। ଖାସ କରି ଯେଉଁ ଦିଦି ନମ୍ବର ୱାନ୍ରେ କହିସାରିଲା ପରେ ସମସ୍ତେ ମାଗୁଛନ୍ତି ସେଇ ଏପିସୋଡ଼ର ଫୁଲ୍ ଏପିସୋଡ଼ଟା ଲିଙ୍କ୍। ଆଉ ଫୁଲ୍ ଏପିସୋଡ଼ଟା କାହିଁ ଏବେ ଯାଏଁ ବି ମାନେ ଜି ସାର୍ଥକ ବାଲା ଅପଲୋଡ଼ କରିନାହାନ୍ତି। ଆଉ ଯଦି ଆପଣ ଚାହୁଁଛନ୍ତି, ଆମର ମାନେ ବହୁତ ମଜାଦାର ହେଇଥିଲା ନାଇଁ ମାମୁଲୁ? ମାନେ ମଜାଦାର ମାନେ କ'ଣ, ବହୁତ କମେଡ଼ି ଅଛି ମାନେ ଲଭ୍ ଷ୍ଟୋରି ଭିତରେ। ଆଉ ଆପଣ ଯଦି କହିବେ, ଏଇ ଭିଡ଼ିଓଟାରେ ହିଁ ଯଦି ଆପଣ କମେଣ୍ଟରେ କହିବେ, ତାହେଲେ ଆମେ ସିଓର ବନେଇବୁ। କାଲି ହିଁ ମୁଁ ଭାବୁଛି ଲଭ୍ ଷ୍ଟୋରି ଭିଡ଼ିଓଟା ବନେଇବି ବୋଲି। ଖାଲି ଆପଣ ଆଜି ଏଇ ଭିଡ଼ିଓଟା ଦେଖନ୍ତୁ। ଆଉ ମୁଁ ତ ଆପଣଙ୍କୁ ଡିଟେଲ୍ସରେ ବି ଦେଖେଇଲି ତାଙ୍କ ଘର କେମିତି ଇଏ ସେ। ଆପଣ ଭାବୁଥିବେ ଯେ ନାଇଁ, ଦିଦି ନମ୍ବର ଇଏ ଯାଇଥିଲେ, ଏମିତି ହେଇନଥିବ କ୍ଲବ୍ ସାମ୍ନାରେ ତାଙ୍କ ଘର କି କ'ଣ ଇଏ ସିଏ, କିନ୍ତୁ ଆପଣଙ୍କୁ ଡିଟେଲ୍ସରେ ଦେଖେଇଲି। ଆଉ ଠିକ୍ ଅଛି, ଚାଲନ୍ତୁ ଖାଇବା, ଡ୍ୟୁଟି ଯିବା। ତ ଫ୍ରେଣ୍ଡସ୍, ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଇଛି। ଏଇଟା ହେଇଛି ଡାଲମା ଆଉ ଆଳୁ ଭଜା। ଏଇଟା ଜହ୍ନି।
ରାଇ।
ଜହ୍ନି ଆଳୁ ରାଇ। ଓହୋ, ପୋସ୍ତ ନଥିଲା, ନହେଲେ ପୋସ୍ତ ଦେଇ କରିଥାନ୍ତେ ନାଇଁ? ପୋସ୍ତ ସରିଯାଇଥିଲା। ଆଉ ମୋ ପାଇଁ ମାମୁଲ ଏବେ ଖାଇବାକୁ ବାଢ଼ୁଛି। ମୁଁ ଡ୍ୟୁଟିରୁ ପଳେଇ ଆସିଲି। ଆସିକି ଖାଇବା, ଦେଖିବା କେମିତି କ'ଣ ଆଜି ବନେଇଛି। ଶାଢ଼ୀ ଖାଇବେନି? ହୁଁ, ଉଠେଇ ଦେ, ଡାକି ଦେ, ଯା ଏକାଳେ ବାଢ଼ି ଦେ। ବେଶୀ ଗରମ କରିନଥାଉ।
ଦାଦି ଉଠନ୍ତୁ, ବାଢୁଛି।
ତ ଫ୍ରେଣ୍ଡସ୍, ମୁଁ ଖାଇକି ପଳେଇ ଆସିଲି। ଡାଇନିଂ ରୁମ୍ ମୋର ବସିକି ଖାଉଥିଲୁ ଆଉ ମାମୁଲକୁ ମମି ଏବେ ବସିକି ଖାଉଛନ୍ତି। ଆ ପରଠୁ ମୁଁ ରେଗୁଲାର ଭିଡ଼ିଓ ପୁରା ଅପଲୋଡ଼ କରିବି। ଆଜିଠୁ, ଆଜି ଭିଡ଼ିଓଟା ମାନେ କାଲିଠୁ ଭିଡ଼ିଓ ପୁରା ରେଗୁଲାର ପଡ଼ିବ। ତ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଅଛି, ମାନେ ଚାହୁଁଛନ୍ତି ଯେ ମୁଁ ଲଭ୍ ଷ୍ଟୋରି ଭିଡ଼ିଓ ଆପଣଙ୍କ ପାଖ ପାଇଁ ଆଣେ, ମାନେ ଆପଣ ଗୋଟେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ। ମୁଁ ଡେଫିନେଟଲି ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ କି କାଲି ବି ହଉ, ମୁଁ ସିଓର ଅପଲୋଡ଼ କରିବି। ସେଥିଯାଏଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।